ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପଶ୍ଚିମବଙ୍ଗ। ସିଟି ଅଫ୍ ଜୟରେ ଜମୁଛି ପୂଜାର ମାହୋଲ। ବିଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ତୋରଣ, ମଣ୍ଡପ ଓ ମେଢ଼। ଏମିତିରେ ଆମ ଦର୍ଶକଙ୍କୁ କୋଲକାତାରୁ ଦୁର୍ଗାପୂଜାର ସିଧା ପ୍ରସାରଣ ଦେଖାଇବାକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ନ୍ୟୁଜ୍ 7। କିଭଳି ଭାବେ କୋଲକାତାରେ ଏଥର ପୂଜାର ମାହୋଲ ରହିଛି, ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସିଧାସଳଖ ରହିଛନ୍ତି। ସର୍ବେଶ୍ୱର, କେଉଁଠି ଆପଣ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ପୂଜା ମଣ୍ଡପରେ କିଭଳି ଦେଖୁଛନ୍ତି ଆପଣ ଦର୍ଶକ ବା ଭକ୍ତମାନଙ୍କର ଭିଡ଼ କଥା କୁହନ୍ତୁ। ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି, ସେଠି ପୁରା ପୂଜାର ମାହୋଲ କ'ଣ ଦେଖୁଛନ୍ତି?
ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ଯଦି ସେଣ୍ଟ୍ରାଲ କୋଲକାତାର ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପରେ ଅଛୁ। ସବୁଠୁ ଯଦି ଆମେ କହିବା ହାଇ ବଜେଟର ପୂଜା ମଣ୍ଡପ କୋଲକାତା ସହରର ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପ। ଆଉ ଏଠି ଯୋଉ ପୂଜାର ଯୋଉ ତୋରଣ ମାନେ ସବୁଠୁ ଆକର୍ଷଣୀୟ ହେଇଛି। ଦେଖନ୍ତୁ, ଯୋଉ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଉ ଦେଖୁଛନ୍ତି, ମାଙ୍କ ମୃନ୍ମୟ ମୂର୍ତ୍ତି ଯିଏ କରାଯାଇଛି, ଏ ଯୋଉ ଆକାର ଆକୃତି ପ୍ରତିବର୍ଷ ସମାନ ରହେ। ଏଇ ଯୋଉ ଚାନ୍ଦିର ମେଢ଼ ଆପଣ ଦେଖୁଛନ୍ତି, କିନ୍ତୁ ତୋରଣ ପ୍ରତି ବର୍ଷ ବଦଳେ, ଭିନ୍ନ ଭିନ୍ନ କନସେପ୍ଟରେ ହୁଏ। ଏଥର ଅପରେସନ ସିନ୍ଦୁରକୁ ନେଇକି ତୋରଣ କରାଯାଇଛି। କୋଟିଏ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏଠି ବ୍ୟୟ କରାଯାଇଛି କେବଳ ତୋରଣ ନିର୍ମାଣ କରିବାରେ। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ମହିଳାଙ୍କ ମଥାରୁ କିଭଳି ଭାବରେ ସିନ୍ଦୁର ଖସି ପଡୁଛି। ଏବଂ କ୍ୟାମେରା ପର୍ସନକୁ କହିବି ବାହାରକୁ ଯାଇ ଦେଖାଇବା ପାଇଁ, ମୁଁ ଗୁଲାମକୁ କହିବି ଯେ ବାହାରର ତୋରଣ ଦେଖେଇବେ। ମାନେ ସନ୍ଧ୍ୟା ନଇଁଗଲା ପରେ ଯୋଉ ଲାଇଟ୍ ଆଉ ସାଉଣ୍ଡର ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ, ମାନେ ଯୁଦ୍ଧ ଟ୍ୟାଙ୍କର ମାନେ ବାହାରେ ମଧ୍ୟ ରଖାଯାଇଛି, ଯେମିତି ୱାଚ୍ ଟାୱାର କରାଯାଇଛି, ମାନେ ପେହେଲଗ୍ରାମର ମିଲିଟାରୀ ହସ୍ପିଟାଲ ମଧ୍ୟ କରାଯାଇଛି। ମାନେ ବାହାରେ ଯେମିତି ଭାବରେ କରିଛନ୍ତି, ମାନେ କେତେ ଆକାର ସେମାନେ ନେଇଛନ୍ତି, ଏ ଚିତ୍ର ଆପଣ ଦେଖନ୍ତୁ। ପ୍ରିୟଙ୍କା, କୋଲକାତାର ଖାସିୟତ ଦୁର୍ଗାପୂଜାର ଏଇଟା। କୋଲକାତାରେ ଯେତେ ମାନେ ମେଢ଼ ହେଇଛି କୋଲକାତା ସହରରେ, ଏମାନେ କହନ୍ତି, ମାନେ ମୁଁ କିଛି ମାନେ କମିଟି ମେମ୍ବରଙ୍କ ସହିତ କଥା ହଉଥିଲି, କୋଲକାତାର ଦୁର୍ଗାପୂଜା ଗୋଟେ ଇଣ୍ଡଷ୍ଟ୍ରିରେ ପରିଣତ ହେଇଯାଇଛି। ମାନେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କେବଳ ଖର୍ଚ୍ଚ ହୁଏ କୋଲକାତାର ଦୁର୍ଗାପୂଜାରେ। ଏ ଦେଖୁଛନ୍ତି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପରେ ପହଲଗ୍ରାମ ମିଲିଟାରୀ ହସ୍ପିଟାଲ ଦେଖନ୍ତୁ, ଇଣ୍ଡିଆନ ଆର୍ମି ଏସି ଲଗାଯାଇଛି, କେମିତି ହସ୍ପିଟାଲଟା କରାଯାଇଛି। ତାପରେ ପାହାଡ଼ ଉପରେ ଦେଖନ୍ତୁ ୱାଚ୍ ଟାୱାର କରାଯାଇଛି, କେମିତି ଗଛ ସବୁ ଲଗେଇଛନ୍ତି, ଦେଖନ୍ତୁ କେତେ ଆକାର ସେମାନେ ନେଇଛନ୍ତି। ପ୍ରିୟଙ୍କା, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସନ୍ଧ୍ୟା ସମୟରେ ଲାଇଟ୍ ଶୋ ହୁଏ, ଏଇ ଯୋଉ ପାହାଡ଼ଟା ହେଇଯାଏ ସ୍କ୍ରିନ୍ ହେଇଯାଏ। ଏଠି ମାନେ ଆପଣ ଦେଖିବେ ଯେଭଳି ଭାବରେ ଆତଙ୍କବାଦୀ ମାନେ ଯେମିତି ଆଟାକ୍ କରିଥିଲେ ସେ ଚିତ୍ର ମଧ୍ୟ ଦେଖାଯାଏ। ସେମାନଙ୍କୁ କିଭଳି ଅପରେସନ ସିନ୍ଦୁର ସମୟରେ ତାଙ୍କ ଉପରେ କିଭଳି ଭାବରେ ଶତ୍ରୁପକ୍ଷ ଉପରେ ବୋମା ବର୍ଷଣ କରାଯାଇଥିଲା ସେଟା ମଧ୍ୟ ଦେଖାଯାଏ। ଆଉ ଭିଡ଼ କଥା ଯେ ଆପଣ କହୁଛନ୍ତି, ଦିନ ସମୟରେ ତ ଏତିକି ଭିଡ଼ ଦେଖୁଛନ୍ତି ଆପଣ, ରାତି ହେଲେ ଏଟା ଭିଡ଼ କଣ୍ଟ୍ରୋଲ ମଧ୍ୟ କରିହୁଏ ନାହିଁ। ଇଏ ଯୋଉ ଜାଗାରେ ଆପଣ ଦେଖୁଛନ୍ତି ପୁରା ସିଧା ମାନେ ଲାଇନ୍ ଲଗେଇକି ଦର୍ଶକମାନେ ଯାଆନ୍ତି। ବର୍ତ୍ତମାନ ଦିନ ସମୟରେ ଏ ଯୋଉ ଭିଡ଼ରୁ ଆପଣ ରାତି ସମୟର ଭିଡ଼ ମଧ୍ୟ ଆପଣ ଅନୁମାନ କରିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଯେ ଯୋଉ ଯୁଦ୍ଧ ଯୋଉ ଟ୍ୟାଙ୍କର ଚିତ୍ର ସେ ଦେଖେଇବେ, ଯୁଦ୍ଧ ଟ୍ୟାଙ୍କର ସେ ଦେଖେଇବେ। ଦେଖନ୍ତୁ ମାନେ କେମିତି ମାନେ ଅପରେସନ ସିନ୍ଦୁର କନସେପ୍ଟକୁ ନେଇକି ତାଙ୍କର ତୋରଣ ନିର୍ମାଣ କରିଛନ୍ତି, ଆର୍ମି ହସ୍ପିଟାଲ କରିଛନ୍ତି। ଆପଣ ଦେଖନ୍ତୁ ମାନେ ଯୁଦ୍ଧର ଯୋଉ ମାନେ ଇଏ ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିଛନ୍ତି। ତା ସହିତ ଯୋଉ ପାହାଡ଼ ଉପରେ କିଭଳି ଭାବରେ ମାନେ କାଶ୍ମୀର ଯୋଉ ପାହାଡ଼କୁ ସେମିତି ଦେଖିଛନ୍ତି, ଗଛ କେମିତି କାଶ୍ମୀରର ଗଛ ଯେମିତି କରେ ସେ ଗଛକୁ ସେମିତି ରଖିଛନ୍ତି। ଦେଖନ୍ତୁ ଏତେ ଖରାରେ ମଧ୍ୟ ଗଛ ଗୁଡ଼ାକ କେମିତି ଭଳିଆ ସତେଜ ରହିଛି। ଗୋଟେ କଥା ପ୍ରିୟଙ୍କା, ଯେ ଆଶା କରାଯାଉଥିଲା ଯେ ଲଘୁଚାପ ବର୍ଷା କୋଲକାତାର ପୂଜାକୁ ଫିକା ପକେଇଦେବ, କିନ୍ତୁ ପାଗ ପୁରା ଅନୁକୂଳ ରହିଛି, ଦର୍ଶକଙ୍କ ଗହଳି ମଧ୍ୟ ରହିଛି। ଆମେ ପ୍ରତି ବୁଲେଟିନରେ ଗୋଟେ ଗୋଟେ ମେଢ଼ର ଆମେ ସିଧା ପ୍ରସାରଣ ଆମେ ଦେଖେଇବା। ପ୍ରିୟଙ୍କା, ଯୋଉ ଆଗ ଧାଡ଼ିରେ ଥିବା ମେଢ଼ ଗୁଡ଼ିକ ଆମେ ଦେଖେଇବା। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ପ୍ରିୟଙ୍କା, ଦେଖନ୍ତୁ ନିଜେ ମାନେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ଯେ ଗୋଟିଏ ଗୋଟିଏ ତୋରଣ ନିର୍ମାଣ ପାଇଁ କୋଲକାତା ସହରରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମାନେ ବ୍ୟୟ କରାଯାଇଥାଏ। ଏ ସନ୍ତୋଷ ମିତ୍ର ସ୍କୋୟାର ସବୁଠୁ ମାନେ ଆମେ କହିପାରିବା ହାଇ ବଜେଟର ପୂଜା ମଣ୍ଡପ, ସବୁଠୁ ଅଧିକ ଗହଳି ମଧ୍ୟ ହୁଏ। ଏ ଚିତ୍ରରେ ଦେଖିବେ ଯୋଉ ଲାଇଟ୍ ଶୋ କରାଯାଏ, ଲାଇଟ୍ ଶୋଟା ଅଧିକ ହିଁ ଦେଖାଯାଏ। ଦେଖନ୍ତୁ ପାକିସ୍ତାନର ଗୋଟେ କରାଯାଇଛି, ସେଠି ପାକିସ୍ତାନର ଗୋଟେ ମାନେ ପତାକାର କିଛି ଅଂଶ ମଧ୍ୟ ଝଲକ ଦିଆଯାଇଛି। ତାପରେ ଇଣ୍ଡିଆନ ଫ୍ଲାଗ ମଧ୍ୟ ମରାଯାଇଛି, ୱାଚ୍ ଟାୱାର ବି କରାଯାଇଛି। ମାନେ କି ଚିତ୍ର କେତେ ଆକାର ସେମାନେ ନେଇଛନ୍ତି, କେତେ ଦିନ ଲାଗିଥିବ ଏଇ ତୋରଣ ନିର୍ମାଣ କରିବା ପାଇଁ ତା ମଧ୍ୟ ଅନୁମାନ କରିବା କଷ୍ଟକର ହେଇପଡୁଛି। ମାନେ କେତେ କାରିଗର ଲାଗିଥିବେ, କେତେ ଦିନ ଲାଗିଥିବ, ଆମେ ଚେଷ୍ଟା କରିବା ପରବର୍ତ୍ତୀ ବୁଲେଟିନରେ ତାଙ୍କୁ ମାନେ ତାଙ୍କ ଯୋଉ ମାନେ ଆୟୋଜକ ମାନେ ଅଛନ୍ତି, ଯୋଉମାନେ କମିଟିର ଯୋଉମାନେ ମେମ୍ବର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇକି ଆମେ ପରବର୍ତ୍ତୀ ବୁଲେଟିନରେ ଆମେ ଦେଖେଇବା ଯେ ମାନେ କେତେ ଦିନ ସେମାନେ ଲାଗିଛନ୍ତି, କେତେ କାରିଗର ଲାଗିଛନ୍ତି, କେତେ ଟଙ୍କା ବ୍ୟୟ ହୋଇଛି। କିନ୍ତୁ ଆମେ କହିବା ସନ୍ତୋଷ ମିତ୍ର ସ୍କୋୟାର କୋଲକାତା, ଯୋଉମାନେ ଆସନ୍ତି କୋଲକାତାର ଦୁର୍ଗାପୂଜା ଦେଖିବା ପାଇଁ, ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପ ସେମାନେ ନ ବୁଲିଲେ ତାଙ୍କ ଦୁର୍ଗାପୂଜା ଦେଖିବା କୋଲକାତା ସହର ଅଧୁରା ହେଇଯାଏ। କାରଣ ଇଏ ହେଉଛି ସବୁଠୁ ଜନଗହଳି, ସବୁଠୁ ମାନେ ଆମେ କହିପାରିବା ଆକର୍ଷଣୀୟ ଥାଏ। ସବୁ ବଜେଟ୍ ଯଦି ଆମେ କହିବା, ସବୁଠୁ ଅଧିକ ବଜେଟ୍ ଖର୍ଚ୍ଚ ହୋଇଥାଏ ଏ ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପରେ। ମାନେ ଆମେ ପୂର୍ବ ବୁଲେଟିନରେ ପ୍ରିୟଙ୍କା ଆମେ ଦେଖୁଥିଲେ କଲେଜ ସ୍କୋୟାର ପୂଜା ମଣ୍ଡପର ତାର ଚିତ୍ର ଦେଖୁଥିଲେ, ମଣ୍ଡପର ଆକାର ଦେଖୁଥିଲେ, ତୋରଣର ଆକାର ଦେଖୁଥିଲେ। କିନ୍ତୁ ଇଏ ସନ୍ତୋଷ ମିତ୍ର ସ୍କୋୟାର ପୂଜା ମଣ୍ଡପ ଇଏ ପୁରା ମାନେ ଆମେ କହିପାରିବା, ଆମେ ଟିକେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ। मैडम, क्या बोलेंगे, इस साल में जो हुआ ना, माहौल कैसे है, जो साज सज्जा इस बार जो पिछला साल हुआ था, इस साल में क्या फर्क है?
बहुत ज्यादा फर्क है ये इस साल में। दादा दादा।
ଇଏ ତାଙ୍କର ଜଣେ କିଏ ସେଲିବ୍ରିଟି ଆସିଛନ୍ତି ବୋଧେ ପଶ୍ଚିମବଙ୍ଗର, ଇଏ କୌନ है, ମିନିଷ୍ଟର है क्या? ହଁ, ତାଙ୍କ କିଏ ଜଣେ ଆସିଛନ୍ତି ସେଲିବ୍ରିଟି ତାଙ୍କର ବର୍ତ୍ତମାନ ସେ ମାନେ ଇଏ ତାଙ୍କ ଆମେ ଅବଶ୍ୟ ହଁ, ଜଣେ ନେତା ଆସିଛନ୍ତି।
ଓକେ, ସନ୍ତୋଷ ମିତ୍ର ସ୍କୋୟାର ଆପଣ ଇଏ ପୁରା ଦେଖୁଛନ୍ତି ଦୃଶ୍ୟ କୋଲକାତାରୁ ସିଧାସଳଖ ନ୍ୟୁଜ୍ 7 ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ କୋଲକାତା ପୂଜା।
ଆପଣଙ୍କ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ମାଙ୍କର କେତେ ସୁନ୍ଦର ସୁନ୍ଦର ଏସବୁ ପୂଜା ମଣ୍ଡପ କରାଯାଇଛି, ଯାହାକି ଭକ୍ତମାନଙ୍କୁ ଆକୃଷ୍ଟ କରୁଛି ଟାଣି ଆଣିବା ପାଇଁ। ଦୂର ଦୂରାନ୍ତରୁ ଏଠି ଭକ୍ତ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ସର୍ବେଶ୍ୱର ନାଥ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।